ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇମି, ଆପଣ ଦେଖିଲେ ଆପଣ ମନ ଖୁସି ହେଇଯିବ। ତ ଏଇ ଜିନିଷଟା ଦେଖନ୍ତୁ ଆଜ୍ଞା, ସୀତାକୁଣ୍ଡ ମାନେ ବାଲେଶ୍ୱରରୁ ବାରିପଦା 60 ଆଉ ସେଇଠୁ 25 କିଲୋମିଟର ରାସ୍ତା। ତ ସେଇ ସୀତାକୁଣ୍ଡଟା ଆପଣ ଦେଖିବା ପାଇଁ ଆପଣ ଏତେ ସୁନ୍ଦର ଲାଗିବ। ଚାଲନ୍ତୁ, ମାନେ ସେପାରେଟଲି ମାନେ ବାରିପଦା ମାନେ ସେଇ ବର୍ଷା ଦିନରେ, ତ ବର୍ଷା ଦିନରେ ସେଇ ସୀତାକୁଣ୍ଡଟାର ପରିବେଶ ଦେଖିବେ। ଆପଣ ତ ନର୍ମାଲ୍ ଟାଇମ୍ରେ ଆସିଥିବେ, ବର୍ଷା ଦିନରେ ସୀତାକୁଣ୍ଡଟା ଲାଗିବ ଆପଣଙ୍କର ମାନେ ସୀତାକୁଣ୍ଡ ଭଳିଆ ଲାଗିବ। ତ ଚାଲନ୍ତୁ, ତ ଏଇଟା ଆମେ ସୀତାକୁଣ୍ଡ ମାନେ ଟୋଟାଲ୍ ଆମେ ସୀତାକୁଣ୍ଡ ଉପରେ ଅଛେ। ତ ସେଇ ସୀତାକୁଣ୍ଡ ଉପରେ ଏଇ ଦୃଶ୍ୟଟା ଦେଖନ୍ତୁ। ଏଇଟା ହେଉଛି ସୀତାକୁଣ୍ଡ ଭିତରକୁ ଯିବା ପାଇଁ ରାସ୍ତାଟା। ତ ସେଇ ସୀତାକୁଣ୍ଡ ଆସିକି ବାଲେଶ୍ୱରରୁ ଆମେ ଏଠି ଆସିକି ପହଞ୍ଚିଲୁ ସୀତାକୁଣ୍ଡ। ତ ସୀତାକୁଣ୍ଡର ସେ ବର୍ଷା ଟିକେ ଘଟି ଆସିଲାଣି। ତ ସେଇ ବର୍ଷା ଘଟି ଆସିছে, ଆମେ ସେଇ ରାସ୍ତାର ଯିବା, ଯାଇକି ସୀତାକୁଣ୍ଡର ଦୃଶ୍ୟଟା ଦେଖିବା। ଆଉ ତାର ପରିବେଶଟା ଏତେ ସୁନ୍ଦର ଯେ ଆପଣ ଦେଖିଲେ ଜାଣିବେ ଯେ ମାନେ ଥରେ ଯାଇକି ବୁଲି ଆସିଲେ, ବୁଲିଲେ ଜାଣିବେ ଯେ କେତେ କେମିତି। ତ ଏଇଟା ହେଉଛି ଆମେ ସୀତାକୁଣ୍ଡ ଭିତରକୁ ଯାଉଛୁ। ଆମେ ପହଞ୍ଚି ଯାଇଥିଲେ, ପହଞ୍ଚି ଯାଇକି ତ ଏଇ ଭିତରକୁ ଆମେ ଚାଲିଲେ। ବର୍ତ୍ତମାନ ସେଇ ସୀତାକୁଣ୍ଡ ଉପରକୁ ମାନେ ସେଇ ଜାଗାକୁ ଚାଲିଲେ। ତ ସେଇ ଜାଗାରେ ସୀତାକୁଣ୍ଡଟା ଦର୍ଶନ କରିବା। ଦର୍ଶନ କରିକି ଆମେ ସିଧା ପଳେଇବା ବାଲଢିଆ ଡ୍ୟାମ୍। ତ ଆମେ ସେଇ ସୀତାକୁଣ୍ଡ ଜଙ୍ଗଲ ଭିତରେ ପଶିକି ଚାଲିଛେ। ତ ସେଇଠି ଗୋଟେ ଝରଣା ଅଛି। ତ ସେ ଝରଣାର ଟିକେ ମାନେ ପାଣିଟା ଯେଉଁ ମୋଟା ଆଙ୍କର ବାହାରୁଛି, ସେତେବେଳେ କମ୍ ଥିଲା, ତ ଏବେ ମୋଟା ଆଙ୍କର ପାଣିଟା ଯାଉଛି।
ହଁ, ଧୀରେ ଧୀରେ।
ଚାଲନ୍ତୁ, ତ ଆମେ ସେ ପାଣିଟା କେତେ ମୋଟେଇରେ ଚାଲିଛି ଆମେ ସେଇଟା ଦେଖିବା, ଆଉ ତା ପରିବେଶଟା ଦେଖିବେ, ବହୁତ ସୁନ୍ଦର।
ହଁ, ପଡ଼ିଯିବ, ଦେଖିକି।
ଆମେ ସେ ଭିତରେ ଚାଲିଛେ, ତ ଚାଲନ୍ତୁ ଦେଖିବା।
ସୀତାକୁଣ୍ଡ। ଆଚ୍ଛା, ପାଣିଟା ସେଇଠି ଆସୁଛୁ। ଏଇ କଡ଼ କଡ଼ ହେବେ, କଙ୍କଡ଼ା କଙ୍କଡ଼ା।
ତ ଏଇ ଯେଉଁ ପାଣି ଝରଟା ଦେଖୁଛନ୍ତି ଆପଣ, ଏଇ ଟାଇମ୍ରେ ଯାହା ଦେଖୁଛନ୍ତି, ମାନେ ବର୍ଷା ଟାଇମ୍ରେ ଦେଖୁଛନ୍ତି, ମାନେ ଖରା ଦିନରେ ପୁରା ଶୁଖିଲା, ପୁରା ଶୁଖିଲା, ଠୁପେ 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 ପାଣି ପଡ଼ୁଥାଏ। ତ ଏଇ ବର୍ଷା ଦିନର ମାନେ ପରିବେଶଟା ଆହୁରି ଟିକେ ଭଲ ଲାଗୁଛି ଯେ ପାଣିଟା ଯାଉଛି।
କେତେବେଳେ ଯିବ?
ତ ସେଇଠୁ ମାନେ ମେନ୍ ଡେଷ୍ଟିନେସନକୁ ଯିବା ପାଇଁ ଭାରି କଷ୍ଟ। ମାନେ ସେ ଟିକେ ଶିଉଳି ପଡ଼ିଯାଇଛି ନା, ପଡ଼ିଯିବ ଯଦି ମାନେ ରକ୍ତ ମୁଣ୍ଡରୁ ବାହାରି ଆସିବ, ଗୋଡ଼ ହାତ ଭାଙ୍ଗିଯିବ।
ରହ ତୁ, ମୁଁ ଆମେ ଆଗେ ଦେଖିକି ଆସେ, ତାପରେ 10 ଟଙ୍କା ନେବୁ।
ତ ଏଇ ସମୟଟା ଏତେ ସୁନ୍ଦର। ଆଉ ସେଠି ଛୁଆ ବି କିରେ ଗାଧଉଛନ୍ତି, ଆଉ ମାନେ ସେ ଛୋଟିଆ ଛୋଟିଆ ଛୁଆ ଏମିତି ଡେଇଁ ଡୁଆଇକି ଗାଧଉଛନ୍ତି, ଦେଖିଲେ ଆହୁରି ମନ ଖୁସି ହେଇଯିବ। ଚାଲନ୍ତୁ, ଆମେ ସେଇ ମେନ୍ ଡେଷ୍ଟିନେସନକୁ ଯିବା। ଏଇଟା ପୁରା ପାଣିଟା ଯାଇଛି, ଯାଇକି ତଳେ ପଡ଼ୁଛି, ଯାଇକି ଲାଗୁଛି। ତ ଏଇଟା ଉପରୁ ଖସୁଛି, ଏଇଟା ଉପରୁ ଖସୁଛି। ତ ଆମେ ସେଇଠିକି ଯିବା। ତ ଚାଲନ୍ତୁ, ଏଇ ଦେଖନ୍ତୁ ଛୁଆଟା କେତେ ଗାଧଉଛନ୍ତି, ମାନେ ଏତେ ବଦମାସ ଯେ ସେମାନେ କାହାକୁ ଫଟୋ ଉଠେଇ ଦେଉନାହାନ୍ତି। ତ ଯାହା ବି ହଉ କଷ୍ଟମଷ୍ଟ କରି ତାଙ୍କୁ ଗାଳାଗୁଳି କରିକି ଯେତେବେଳେ ତାଙ୍କୁ କହିଲି, ତ ସେମାନେ ଗଲେ। ତ ଯାହା ହଉ, ସେ ଫଟୋ ଉଠେଇବା ପାଇଁ ବର୍ତ୍ତମାନ ସେ ଛୁଆମାନେ ପଳେଇଗଲେ। ତାଙ୍କର ଗାଧଉଛନ୍ତି, ସେଇଟା ଦେଖିବା। ପାଣିରେ ଏକ ଆବାଜ ଯେ ମାନେ ସାଉଣ୍ଡଟା ବେଶୀ ବାହାରୁନି।
ନା, ସେ ଆସିପାରିବନି, ଯାଇ ବି
ତ ଚାଲନ୍ତୁ ଦେଖିବା ସେଇଟା।
ମୋତେ ଖାଲି ହଇରାଣ କରିବ, ତା ଛଡ଼ା କିଛି ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ତ ଏଇ ମାନେ ବର୍ଷା ଦିନରେ ମାନେ ପାଣିଟା ଏତେ ଜୋରରେ ପଡ଼ୁଛି, ଯାହାକି ଭୟଙ୍କର ଲାଗୁଛି। ତ ଏଇଟା ହେଉଛି ମୁଁ ସେଇ ସୀତାକୁଣ୍ଡ, ମୋ ପଛପଟେ ସୀତାକୁଣ୍ଡଟା ମାନେ ଅଛି। ସେ ଝରଣାଟା ପୁରା ବହୁତ ପ୍ରେସର ଯାଉଛି, ଯାହାକି ଆମକୁ ବି ଡର ଲାଗୁଛି। ବହୁତ ପ୍ରେସର ଯାଉଛି ପାଣି, ଲହରୀଟା ବି ବହୁତ ପ୍ରେସର ଅଛି। ତ ଡରିକି ତଥାପି ଆମେ ସେଇଠି ଛିଡ଼ା ହେଇଛୁ। ତ ଆଗକୁ ଏଇଠି ଦେଖନ୍ତୁ, ପାଣିଟା କେତେ ପଡ଼ୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା, ମାନେ ଦେଖିଲା ଭଳିଆ ସିନ୍। ମାନେ ଦେଖିଲେ ଆପଣ ଜାଣିପାରିବେ ଯେ କେଉଁ କଣ୍ଡିସନର ମାନେ ପାଣିଟା ପଡ଼ୁଛି, ଦେଖିଲେ ଜାଣିପାରିବେ।
ଆମର ସୌନ୍ଦର୍ଯ୍ୟ ଭରା ଶିମିଳିପାଳ। ଶିମିଳିପାଳ ଭିତରେ ଯେଉଁ ସୀତାକୁଣ୍ଡ ଅଛି, ସେଇ ସୀତାକୁଣ୍ଡର ଦୃଶ୍ୟ। ଏବେ ବର୍ଷା ଦିନର ପାଣି କେରକ ମାନେ ଚାଲିଛି ଦେଖନ୍ତୁ। ମାନେ ଖରାଦିନ ବେଳକୁ ଏତେ ପାଣି ନଥାଏ। ଆଉ ସେଥିରେ ବି ଲୋକ କେରକ ଆସିଛନ୍ତି, ଲୋକ ବି ବହୁତ, ଟୁରିଷ୍ଟ ବି ବହୁତ କମ୍ ଆସୁଛନ୍ତି। ଆଉ ଯେଉଁ ପାଣି ଚାଲିଛି ପୁରା ଯାଇଛି ତଳକୁ, ପୁରା ତଳକୁ ଯାଇଛି। ଏଇଟା ସୀତାକୁଣ୍ଡ ଦୃଶ୍ୟ। ବଡ଼ କଷ୍ଟର ସିନା ପାହାଡ଼ ଉପରକୁ ଉଠିଗଲି, କିନ୍ତୁ ଖସିବା ପାଇଁ ମୋତେ ଚିନ୍ତା ପଡ଼ିଲାଣି। ଯାହା ଗୋଟେ ଓଳି ଭାତ ଖାଇଥିଲି। ଏଇଟା ପୁରା ସୀତାକୁଣ୍ଡ ଦୃଶ୍ୟ।
ତ ବର୍ତ୍ତମାନ ଆମେ ସୀତାକୁଣ୍ଡ ଅଲରେଡ଼ି ବୁଲି ସାରିଲେଣି। ବର୍ତ୍ତମାନ ବ୍ୟାକ୍ କରିବା ହେଉଛି ଏଠି ଆମର ବାଲଢିଆ ଡେମ ଯିବା। ଏଇ ବାଲଢିଆ ଡେମ୍ର କେନାଲଟା ଦେଖନ୍ତୁ, ପୁରା ବାଲଢିଆ ଡେମ୍ର କେନାଲ ସାଇଡ଼୍ରେ ପୁରା ମୋଟାର ପାଣି ଯାଉଛି, ପୁରା ମୋଟାର ପାଣି। ମାନେ ଡ୍ୟାମ୍ଟା ବି ହେଇଛି, ଲୋକ ଏଇଠି ଗାଧୋଇ ବି କିଛି ଅସୁବିଧା ନାହିଁ। ତ ଆମେ ଚାଲିଛେ ବର୍ତ୍ତମାନ। ମୋର ତ ଷ୍ଟାର୍ଟିଂ ଏଇଟା ନୂଆ, ବାଲଢିଆ ଡ୍ୟାମ୍କୁ ଯିବା ପାଇଁ ଏଇଟା ଷ୍ଟାର୍ଟିଂ ନୂଆ। ଏପଟ ସେପଟ ରାସ୍ତା, ଏପଟ ସେପଟ ହେଉଛି ବାଲଢିଆ ଡେମ ଅଛି, ନାଇଁ ବାଲଢିଆ ଡ୍ୟାମ୍ର ତା କେନାଲଟା ଅଛି। ତ ଆମେ ବାଲଢିଆ ଡେମ ପହଞ୍ଚିନେ, ସେଇ କେନାଲ କଡ଼େ କଡ଼େ ଆମେ ଦେଇକି ଯାଉଛେ। ଚାଲନ୍ତୁ ବାଲଢିଆ ଡେମ ଦେଖିବା।
ଏଇଟା ବାଲଢିଆ ଡେମ। ତ ବାଲଢିଆ ଡ୍ୟାମ୍କୁ ଯିବା ପାଇଁ ରାସ୍ତା ଏଇଟା। ଏଇଟା ରାସ୍ତା, ଏଇଟା ତ କେନାଲ, ଏବାଟେ ପାଣି ପଡୁଛି। ଆଉ ଚାଲନ୍ତୁ ବାଲଢିଆ ଡେମ, ଖାଲି ଡ୍ୟାମ୍ଟା ଦେଖିବେ। ଡ୍ୟାମ୍ଟା ଦେଖିଲେ ବହୁତ ସୁନ୍ଦର ଲାଗେ। ମୁଁ ତ ଆସିନାହିଁ, ପ୍ରଥମ ଥର ପାଇଁ ଆସିଛି। ଆମେ ଦେଖିବା, ସେ ପାଣି ଯାଉଛି। ଏଠି ଢେର ଲୋକ ଗାଧଉଛନ୍ତି। ଏଇଟା ହେଉଛି ବାଲଢିଆ ଡ୍ୟାମ୍ର ପରିବେଶ। ଏଇଟା ବାଲଢିଆ ଡ୍ୟାମ୍ର ତା ପରିବେଶ।
ତ ଏଇଟା ବାଲଢିଆ ଡେମ। ତ ବାଲଢିଆ ଡ୍ୟାମ୍ରେ ଦେଖନ୍ତୁ କେରକ ପରିବେଶ ଦେଖନ୍ତୁ, ପୁରା ଗାଧଉଛନ୍ତି ଲୋକ ବି।
ଏଇଟା ହେଉଛି ବାଲଢିଆ ଡ୍ୟାମ୍।
ମାନେ ସେ ଏଇଠୁ ଛିଡ଼ା ହେଇକି ଡିଆଁ ବି ମାରିଦେଉଛନ୍ତି, ମାନେ ଡର ଭୟ କିଛି ନାହିଁ।
ଲୋକ ଢେର ଗାଧଉଛନ୍ତି ବାଲଢିଆ ଡ୍ୟାମ୍।
ମାନେ ଏଇଟା ଗହୀର ମାନେ ଆପଣଙ୍କର କ'ଣ 7ଟା ନା 6ଟା ତାଳ ଗଛର ସମାନ ଆଇ ଡେଉଁଛନ୍ତି।
ପୁରା ବାଲଢିଆ ଡ୍ୟାମ୍।
ତ ସେଇ ଗହୀର ଭିତରେ ବି ଲୋକ ଡରୁନାହାନ୍ତି, ତା ଡେଉଁଛନ୍ତି। ମାନେ ସେଠି ବି ଗାଧଉଛନ୍ତି, ଏଠି ବି ଗାଧଉଛନ୍ତି। ଆଉ ମଝିରେ ଗୋଟେ ଇଏଟା ଅଛି, ସେଟା ଏପାରିରୁ ସେପାରିକି ଯିବା ପାଇଁ ବାଲଢିଆ ଡ୍ୟାମ୍କୁ। ଆଉ ଦେଖନ୍ତୁ, ଚାଲନ୍ତୁ, କେତେ ଗାଧଉଛନ୍ତି ଲୋକ। ମାନେ ଦେଖିଲେ ଆପଣ ମାନେ ମନ ଖୁସି ହେଇଯିବ। ଆପଣ କହିବେ ମୁଁ ଥରେ ଯିମି, ଯାଇ ବୁଲିକି ଆସିମି ବାଲଢିଆ ଡେମ। ମାନେ ମୁଁ ତ ଏଇଟା ଷ୍ଟାର୍ଟିଂ ନୂଆ, ତ ସେଥିପାଇଁ ମୋତେ ନୂଆ ଲାଗୁଛି।
ଆଉ ଢେର ଲୋକ ଗାଧଉଛନ୍ତି। ବାଲଢିଆ ଡ୍ୟାମ୍ର ଦୃଶ୍ୟ ପୁରା ଦେଖନ୍ତୁ। ବାଲଢିଆ ଢେର ଲୋକ ଗାଧଉଛନ୍ତି।
ମାନେ ଲୋକ ଉପରେ ବି ଗାଧଉଛନ୍ତି ଆଉ ତଳେ ବି ଗାଧଉଛନ୍ତି। ତଳେ ଯେଉଁ ଝରଣାଟା ବାହାରୁଛି, ତା ଉପରେ ଯାଇକି ଲୋକ ଛିଡ଼ା ହେଇଯାଉଛନ୍ତି। ମାନେ ସେ ପାହାଚ ପାହାଚ ଭଳିଆ ହେଇଛି, ତ ସେ ପାହାଚ ପାହାଚ ଭଳିଆ ଉପରକୁ ଚଢ଼ି ଯାଉଛନ୍ତି। ତ ଏଇଟା ହେଉଛି ବାଲଢିଆ ଡ୍ୟାମ୍ର ଦୃଶ୍ୟ। ମାନେ ଦେଖନ୍ତୁ କେତେ ସୁନ୍ଦର ସେ ଲାଗୁଛି। କେତେ ଲୋକ ସେ ସାଇଡ଼୍ରେ ଗାଧଉଛନ୍ତି। ଆଉ ଜଣେ ଦେଖନ୍ତୁ କେମିତି ଉଠିକି ଯାଉଛି। ମୁଁ ସେଇ ବାଲଢିଆ ଡ୍ୟାମ୍ର ଯେଉଁ ମଝିର ସେଇ ଡ୍ୟାମ୍ ମଝି ଇଏଟା, ଯେଉଁଠି ପାଣି ଯାଉଛି, ତାହାରି ଉପରେ ଚାଲି ଚାଲି ଯାଉଛି। ମୁଁ ଦେଖିଲି ଆଉ ଢେର ଲୋକ ହେଉଛି ଆଜି ଗାଧଉଛନ୍ତି। ଏଇ ପୁରା ଦେଖନ୍ତୁ କେତେ ଗାଧଉଛନ୍ତି ପୁରା। ମାନେ ଦେଖିଲେ ଆପଣଙ୍କୁ ମାନେ ମନ ଖୁସି ହେଇଯିବ। ଥରେ ଯଦି ବାଲଢିଆ ଡ୍ୟାମ୍ ଆସିବେ, ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଛୁଆ ଏଠି ଗାଧଉଛନ୍ତି। ତା ସାଇଡ଼୍ରେ ମାନେ ପାଣିର ଏତେ ପ୍ରେସର୍ ନାହିଁ ନା, ତ ସେଇ ଯେଉଁ ପାଣିଟା ଆସୁଛି, ତ ସେଇଟା ଲାଗୁଛି ଯେ ଗାଧୋଇଲା ଭଳିଆ କଣ୍ଡିସନ୍, କିଛି ଅସୁବିଧା ନାହିଁ। ପାଣି ମାନେ ଯେତିକି ପାଣି ବଳି ମାନେ ବାହାରକୁ ପଳେଇ ଆସୁଛି। ତ ସାଙ୍ଗମାନେ, ତ ଏଇଠି ତ ବାଲଢିଆ ଡେମ ଏଇଠି ଲେଖା ହେଇଛି, ଦେଖନ୍ତୁ ବାଲଢିଆ ଡେମ। ତ ବାଲଢିଆ ଡ୍ୟାମ୍ଟା ଆଉ ସୀତାକୁଣ୍ଡଟା ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ଆଉ ଲାଇକ୍ ସେୟାର ନିହାତି କରିବେ। ଆଉ ଅନ୍ୟ ଲୋକ ବି ମାନେ ଏଇ ଜାଗାକୁ ଆସିବ, ଆଉ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ତାହେଲେ ଦେଖନ୍ତୁ କେମିତି ଲାଗୁଛି ବାଲଢିଆ ଡ୍ୟାମ୍ର ଦୃଶ୍ୟ। ଆଉ ବହୁତ ଭଲ ଲାଗୁଛି। ବେସିକାଲି ଏଇ ଯଦି ଟାଇମ୍ରେ ଆସିବେ ଟିକେ କଷ୍ଟ ହେବ ଆଜ୍ଞା, କିନ୍ତୁ ବହୁତ ସୁନ୍ଦର ବି ଲାଗିବ ଆପଣଙ୍କୁ ଦେଖିବା ପାଇଁ। ସେ ବାଲଢିଆ ଡେମ ଆଉ ସୀତାକୁଣ୍ଡ ଦେଖତେ ଭଲ ଲାଗିବ। ଆଉ ଯେଉଁ ଇଏ ଟାଇମ୍ରେ ଆସିବେ ଆପଣ, ମିଡ଼ିଲ୍ ରାସ୍ତାରେ ଏଇ ଯେଉଁ ବାଲଢିଆ ଡେମ ଲେଖା ହେଇଛି, ତା ଉପରେ ଦେଇକି ଚାଲି ଚାଲି ଯାଇକି ଦେଖିତେ ହେବ।